ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 1ରୁ ଯୁକ୍ତ 3 ପ୍ରଥମ ବର୍ଷ ଅନଲାଇନ୍ ପଢ଼ା, କରୋନା ଡର। ଆଜିର ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି। ଯୁକ୍ତ 3 ଅର୍ଥାତ୍ +3 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟମାନଙ୍କର ମାର୍ଚ୍ଚ 1ରୁ, ମାର୍ଚ୍ଚ 1ରୁ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କର ଅନଲାଇନ୍ କ୍ଲାସ୍ କରାଯିବ। ଏନେଇ ଖବରକାଗଜରେ ପରିପ୍ରକାଶ ହେଇଛି। ଆପଣମାନଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ। ଆପଣମାନଙ୍କୁ ଅଫିସିଆଲ ଲେଟର୍ ମଧ୍ୟ ମୁଁ ଦେଖେଇବି, ଯାହାକି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ଆସିଛି ମଧ୍ୟ। ଦେଖନ୍ତୁ କ'ଣ ରହିଛି, ଡିଟେଲ୍ ଦେଖିବା। ମାର୍ଚ୍ଚ 1ରୁ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ଅନଲାଇନରେ ପାଠପଢ଼ା ହେବ ବୋଲି ରାଜ୍ୟ ଉଚ୍ଚଶିକ୍ଷାର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ଯେ ଯୁକ୍ତ 3 ସ୍ନାତକ ଓ ପିଜି ସ୍ନାତକୋତ୍ତର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ଫିଜିକାଲ କ୍ଲାସ୍ ଜାନୁଆରୀ 11ରୁ ଆରମ୍ଭ ହୋଇଥିବା ବେଳେ ଫେବୃଆରୀ 10ରୁ ପିଜି ପ୍ରଥମ ଓ ଯୁକ୍ତ 3ର ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଚତୁର୍ଥ ବର୍ଷର ସ୍ନାତକ ପାଠ୍ୟକ୍ରମ ବର୍ଷର ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପଢ଼ା ଆରମ୍ଭ ହୋଇଛି। ବର୍ତ୍ତମାନ କରୋନା ସ୍ଥିତି ନିୟନ୍ତ୍ରଣରେ ନଥିବାରୁ ଯୁକ୍ତ 3 ପ୍ରଥମ ବର୍ଷ ତଥା ନୂତନ ଭାବେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ଆରମ୍ଭ ହୋଇପାରୁନି। କୋଭିଡ଼-19 ଯୋଗୁଁ କ୍ଲାସ୍ ଯେହେତୁ ଆରମ୍ଭ ହୋଇପାରୁନି, କିନ୍ତୁ ଯଦି କମ୍ପ୍ଲିଟଲି କ୍ଲାସ୍ ନ ହୁଏ, ତାହେଲେ ସେମାନଙ୍କର ସେସନ୍ ପୁରା ନଷ୍ଟ ହୋଇଯିବ। ଏହାକୁ ଦୃଷ୍ଟିରେ ରଖି ଆମେ ନିଷ୍ପତ୍ତି ନେଇଛୁ ଯେ କ୍ଲାସ୍ ଅନଲାଇନ୍ରେ କରିବା ପାଇଁ। ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ଲେଟର୍ ଆସିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି ଅଫିସିଆଲ ଲେଟର୍ ବର୍ତ୍ତମାନ। I think ଆପଣମାନେ କ୍ଲିଅରଲି ଦେଖିପାରୁଥିବେ ଲେଟର୍ଟିକୁ। ଦେଖନ୍ତୁ, Government of Odisha Higher Education Department ତରଫରୁ ଆସନ୍ତାକାଲି ଏ ଲେଟର୍ଟି ଆସିଥିଲା। From the Shashwat Mishra, Principal Secretary to Government of Odisha. ଦେଖନ୍ତୁ, to the Vice Chancellor, all the state public universities coming under Higher Education Department, the principals, all the government, non-government degree colleges coming under Higher Education Department. ଦେଖନ୍ତୁ, ସବଜେକ୍ଟ ରହିଛି conduct of online teaching of UG first year students, 1st March 2021. ଦେଖନ୍ତୁ, Madam, Sir, physical classroom teaching has started from 11 of January 2021 for the final year UG and PG courses and from 10th of February 2021 for PG first year and UG pre-final year courses, second year in case of 3 year UG courses and third year in cases of 4 year UG courses. As COVID-19 situation has not come under total control, it may not be now possible to commence of physical classes for UG first year students who have taken admission recently. If teaching of those students is not started immediately, they will heavily lose on the academic front. ଲେଟରରେ କୁହାଯାଉଛି, ଯଦି ଆମେ ଏବେ ସୁଦ୍ଧା ଶୀଘ୍ର ଯଦି କ୍ଲାସ୍ ନ ନେବା, ଟୋଟାଲି ଏକାଡେମିକ୍ ସେସନ୍ ଛାତ୍ରଛାତ୍ରୀମାନଙ୍କ ଲସ୍ ହେବ ବହୁ ମାତ୍ରାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆମେ କ'ଣ କରିବା ନା ଅନଲାଇନ୍ କ୍ଲାସ୍ କରିବା ପାଇଁ ଯେଉଁ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ପ୍ରିନ୍ସିପାଲ୍ ସେକ୍ରେଟାରୀ ରହିଛନ୍ତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଶାଶ୍ୱତ ମିଶ୍ର, ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଏବଂ କଲେଜର ଅଧ୍ୟକ୍ଷମାନଙ୍କୁ ଏନେଇ ଚିଠି ଲେଖିଛନ୍ତି। ଦେଖନ୍ତୁ, therefore you are advised to start UG first year classes in online mode from 1st of March 2021.
While planning for coverage of the syllabus, the guidelines issued by this department letter number date 19/6/2020 on the guidelines self study coverage 25% each unit shall be followed. ଦେଖନ୍ତୁ, ଏଠି କୁହାଗଲା ଯେଉଁ ଲେଟର୍ ଆପଣମାନଙ୍କର ଆସିଥିଲା 19/6/2020, ଗାଇଡ଼ଲାଇନ୍ ଅନୁସାରେ 25% ଇଚ୍ ୟୁନିଟ୍ରୁ ଆପଣମାନେ ନିଜେ ପଢ଼ିବାକୁ ପଡ଼ିବ, ଏଥିରେ କୁହାଯାଇଛି। ଆଉ ଯେଉଁ 75 ଭାଗ ରହିଲା, ସେଗୁଡ଼ା ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ କଭର୍ କରାଯିବ। ତେଣୁ 25 ପ୍ରତି ୟୁନିଟ୍ରୁ 25% ଛାତ୍ରଛାତ୍ରୀ ନିଜେ କଭର୍ କରିବା ପାଇଁ କୁହାଯାଇଛି। ଦେଖନ୍ତୁ, this is for your information and necessary action. ଦେଖନ୍ତୁ, ଆସନ୍ତାକାଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ଏ ଲେଟର୍ ଆସିଥିଲା। ତେଣୁ ଏଣିକି ମାର୍ଚ୍ଚ 1 ତାରିଖରୁ ରାଜ୍ୟରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ଅନଲାଇନ୍ କ୍ଲାସ୍ କରାଯିବ। ତେଣୁ ଏ ଲେଟର୍ ଆସିଛି। ଆପଣମାନେ ବହୁତ ସାରା ଛାତ୍ରଛାତ୍ରୀ ମଧ୍ୟ ବାରମ୍ବାର କମେଣ୍ଟ କରୁଥିଲେ, ଯାହାଫଳରେ ଆମେ ମଧ୍ୟ ବିଚଳିତ ହୋଇପଡ଼ିଥିଲୁ। ଆପଣମାନଙ୍କୁ ନିଶ୍ଚିତ ଭାବେ କହିଥିଲୁ, ଆଟଲିଷ୍ଟ ଆପଣମାନେ ଥାର୍ଡ଼ ୱିକ୍ ଅଫ୍ ଫେବୃଆରୀ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ତା ଭିତରେ ଆପଣମାନଙ୍କର ନିଶ୍ଚିତ ଭାବେ କିଛି ଅଫିସିଆଲ୍ ଆନାଉନ୍ସମେଣ୍ଟ କରାଯିବ ଏହି +3 ଫାର୍ଷ୍ଟ ଇୟର୍ କଲେଜ ଖୋଲିବା ଏବଂ କ୍ଲାସ୍ ନେଇ। ଯାହା ହଉ, ତାହା ହିଁ ସତ୍ୟରେ ପରିଣତ ହେଇଛି। ଯାହା ଆମେ ବହୁତ ଖୁସି ମଧ୍ୟ, ଆପଣମାନଙ୍କର କଲେଜର କ୍ଲାସ୍ ଆରମ୍ଭ ହେଉଛି, କାରଣ ଆପଣମାନେ ବହୁତ ବିଚଳିତ ମଧ୍ୟ ହେଇଗଲେ କୋଭିଡ଼-19ରେ ଘରେ ରହିକିରି, କାରଣ ପାଠପଢ଼ା ଟୋଟାଲି ଠପ୍ ହେଇଯାଇଛି। ତେଣୁ ଯାହା ହଉ, ଅନଲାଇନ୍ରେ କ୍ଲାସ୍ ଷ୍ଟାର୍ଟ ହେବ। ପରବର୍ତ୍ତୀ ସମୟରେ ଯେତେବେଳେ ନର୍ମାଲ ସିଚୁଏସନ୍କୁ ଆସିବ, ବର୍ତ୍ତମାନ କୋଭିଡ଼-19 ଯେଭଳି ଇନକ୍ରିଜିଂ ହେଉଛି ଆସ୍ତେ ଆସ୍ତେ, ଯଦି ଡିକ୍ରିଜିଂ ହୁଏ, ତାହେଲେ ପୁଣି ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ +3 ଫାର୍ଷ୍ଟ ଇୟର୍ ମାନ ପିଲାମାନଙ୍କର ଫିଜିକାଲ୍ କ୍ଲାସ୍ ଷ୍ଟାର୍ଟ କରିବା ପାଇଁ ଘୋଷଣା କରିବେ। ସେ ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ିବା ପାଇଁ ଏଇ ସଜେସନ୍ ଦେବି। ନେକ୍ସଟ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ରହିଛି। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ରହିଛି ମେ 18ରୁ ଯୁକ୍ତ 2 ପରୀକ୍ଷା। ମେ 18ରୁ ଯୁକ୍ତ 2 ପରୀକ୍ଷା ହେବ ବୋଲି ଯାହା ଆସନ୍ତାକାଲି ଆପଣମାନଙ୍କୁ ଆମେ ସୂଚନା ଦେଇଥିଲୁ। ଦେଖନ୍ତୁ, ଜୁନ୍ 12ରେ ସରିବ, ମେ 28ରୁ ଧନ୍ଦାମୂଳକ ପରୀକ୍ଷା। ଚଳିତ ବର୍ଷ ପ୍ରଥମ ଦିନରେ ପଦାର୍ଥ ବିଜ୍ଞାନ ବଦଳରେ ଇଂଲିଶ ପରୀକ୍ଷା କରାଯିବ। ଏପ୍ରିଲ 29ରୁ ମେ 8 ଯାଏଁ ପ୍ରାକ୍ଟିକାଲ ପରୀକ୍ଷା ହେବ। ତେଣୁ ରାଜ୍ୟ ସରକାରଙ୍କ ତରଫରୁ, CHSE Odisha ତରଫରୁ ଯୁକ୍ତ 2 ପରୀକ୍ଷାର କମ୍ପ୍ଲିଟ୍ ପ୍ରୋଗ୍ରାମ୍ ମଧ୍ୟ ରିଲିଜ୍ କରିଦିଆଯାଇଛି। ଆମ ଚ୍ୟାନେଲରେ ମଧ୍ୟ ଆପଣମାନେ କମ୍ପ୍ଲିଟ୍ ପ୍ରୋଗ୍ରାମ୍ ଅପଲୋଡ଼ କରିଦିଆଯାଇଛି। ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ଚାରିଟା ଷ୍ଟ୍ରିମ୍ର ପ୍ରୋଗ୍ରାମ୍ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଇଛି। କମ୍ପ୍ଲିଟ୍ ପ୍ରୋଗ୍ରାମ୍ ଆପଣମାନେ PDF ଆକାରରେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ। ଜଏନ୍ କଲେ ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ଚାରିଟା ଷ୍ଟ୍ରିମ୍ର ପ୍ରୋଗ୍ରାମ୍ ଆପଣମାନେ ପାଇପାରିବେ। ନିଶ୍ଚିତ ଭାବେ ପ୍ରୋଗ୍ରାମ୍ ଦେଖନ୍ତୁ ଏବଂ ନିଜର ଯେଉଁ ପ୍ରସ୍ତୁତି ଅଛି ତାକୁ ଆହୁରି ଦ୍ୱିଗୁଣିତ କରନ୍ତୁ, କାରଣ ପରୀକ୍ଷା ମେ 18ରୁ ଆରମ୍ଭ ହେବ ବୋଲି ଯାହା CHSE board ତରଫରୁ ଘୋଷଣା ହେଇଛି। ତେଣୁ ଆସନ୍ତାକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେଣୁ ପ୍ରୋଗ୍ରାମ୍ କମ୍ପ୍ଲିଟ୍ ରିଲିଜ୍ ହୋଇସାରିଛି। ପ୍ରୋଗ୍ରାମର ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। କମ୍ପ୍ଲିଟ୍ ପ୍ରୋଗ୍ରାମ୍ ଭିଡ଼ିଓ ଆପଣମାନେ ଦେଖିଦିଅନ୍ତୁ ଏବଂ PDF ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ କମ୍ପ୍ଲିଟ୍ PDF ପାଇପାରିବେ। ତେଣୁ ଭିଡ଼ିଓଟିକୁ ସମସ୍ତେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ନିଶ୍ଚିତ ଭାବେ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତ ଯୁକ୍ତ 2 ଛାତ୍ରଛାତ୍ରୀ ଏବଂ ଯୁକ୍ତ 3 ଛାତ୍ରଛାତ୍ରୀ ଏ ଭିଡ଼ିଓଟିକୁ ଦେଖି ଉପକୃତ ହୋଇ। ମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।